ଆମେ ଦେଖୁଛୁ ସୁନୀଲ ମହାନ୍ତି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ଯିଏ ପ୍ରାର୍ଥୀ ଅଛନ୍ତି ପୁରୀରୁ। ଟିକେ ଚିତ୍ର କୁହନ୍ତୁ, ବାହାରେ କିଭଳି ଦୃଶ୍ୟ ଦେଖୁଛନ୍ତି, କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ, ନିହାତି ପକ୍ଷେ ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, 106 ନମ୍ବର ବୁଥ୍, ରାମଚଣ୍ଡୀ ସାହିର 106 ନମ୍ବର ବୁଥ୍ ଏବଂ ଯାହାକି ଆମେ କହିପାରିବା ଯେ ସରକାରୀ ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି, ସେଠାରେ 106 ନମ୍ବର ବୁଥରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯିଏକି ବିଜେଡ଼ିର ବିଧାୟକ ପ୍ରାର୍ଥୀ ସ୍ୱର୍ଗତ ଯିଏ ସୁନୀଲ ମହାନ୍ତି ରହିଛନ୍ତି, ଯିଏକି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ଅଛନ୍ତି, ସେ ବିଜେଡ଼ିର ବିଧାୟକ ପ୍ରାର୍ଥୀ ରହିଛନ୍ତି, ସିଏ ବର୍ତ୍ତମାନ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି। ଆସିବା ପରେ ଲମ୍ବା ଲାଇନରେ ଠିଆ ହୋଇଥିଲେ ଏବଂ ବର୍ତ୍ତମାନ ସେ ଭିତରେ ଫାଷ୍ଟ ପୁଲିଂ ଅଫିସର ଏବଂ ତାପରେ ସେକେଣ୍ଡ ପୁଲିଂ ଅଫିସରଙ୍କ ସହିତ ଆଲୋଚନା କରୁଛନ୍ତି। ଯାହା ପ୍ରକ୍ରିୟା ରହିଛି, ତାଙ୍କର ଯାହା ଭୋଟର ID card ଅଛି ତାହା ମଧ୍ୟ ସେ ଦେଖାଇଛନ୍ତି ଏବଂ ବର୍ତ୍ତମାନ ସେ ତାଙ୍କର ମତ ସାବ୍ୟସ୍ତ କରିବେ। ଏଇ ଯେଉଁ ମତ ସାବ୍ୟସ୍ତ କରିବା ପାଇଁ ସେ ବର୍ତ୍ତମାନ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସିଧାସଳଖ ତାଙ୍କର ମୂଲ୍ୟବାନ ମତ ସାବ୍ୟସ୍ତ କରିବା ପାଇଁ ସେ ବର୍ତ୍ତମାନ ଧାଡ଼ିରେ ଠିଆ ହୋଇଛନ୍ତି। ଏବଂ ମୁଁ କହି ରଖିବାକୁ ଚାହେଁ, ପୁରୀ ଯେଉଁ ସଦର ନିର୍ବାଚନ ମଣ୍ଡଳୀ, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି 239ଟି ବୁଥ୍ କରାଯାଇଛି, ଯେଉଁଠି 239 ବୁଥ୍ ମଧ୍ୟରୁ 80ଟି ସଖୀ ବୁଥ୍ ରହିଛି, ଯେଉଁଥିରେ କି ଆମେ କହିପାରିବା ଯେ ସମସ୍ତ ଯେଉଁ ପୁଲିଂ ଅଫିସର କୁହନ୍ତୁ, ପ୍ରିଜାଇଡ଼ିଂ ଅଫିସର କୁହନ୍ତୁ ବା ସିକ୍ୟୁରିଟି ପର୍ସନ କୁହନ୍ତୁ, ସମସ୍ତେ ମହିଳା ରହିଛନ୍ତି ଏବଂ 80ଟି ସଖୀ ବୁଥ୍ କରାଯାଇଛି। ଆଜି ଯାହା ନିର୍ବାଚନ କମିଶନଙ୍କ ଯାହା ରହିଅଛି, 2,40,078 ଜଣ ମତଦାତା ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁକି ରହିଛନ୍ତି। ତା ମଧ୍ୟରେ 1,22,660 ଜଣ ପୁରୁଷ ରହିଛନ୍ତି, 1,17,371 ଜଣ ମହିଳା ଅଛନ୍ତି। ଏବଂ ଆମେ ସକାଳୁ ସକାଳୁ ଦେଖିଛୁ ସବୁ ସ୍ଥାନରେ ଉତ୍ସାହର ସହିତ ଲୋକମାନେ ମତ ସାବ୍ୟସ୍ତ କରିବାକୁ ପହଞ୍ଚନ୍ତି। ଦୁଇଟି ପୁଲିଂ ବୁଥ୍ ରହିଅଛି, ଯାହାକି ଲୋକସଭା ଗୋଟିଏ ଏବଂ ବିଧାନସଭା ଗୋଟିଏ। ଏ ଦୁଇଟି ଯାକ ଯେଉଁ ଇଭିଏମ୍ରେ ସେ ତାଙ୍କର ମତ ସାବ୍ୟସ୍ତ କରୁଥିବା ଆପଣ ଦେଖିପାରୁଥିବେ। ସୁନୀଲ ମହାନ୍ତି, ଯିଏକି ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି, ସେ ତାଙ୍କର ମତଦାନ ବର୍ତ୍ତମାନ ସାବ୍ୟସ୍ତ କରିଛନ୍ତି। ଏବଂ ମୁଁ ଯେଉଁଭଳି ଭାବରେ କହୁଥିଲି ଯେ ପାଖାପାଖି 623ଟି ଯେଉଁ ବୁଥ୍ ରହିଛି ତାହା ୱେବ୍ କାଷ୍ଟିଂ ମଧ୍ୟ କରାଯିବ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ମତଦାନ ସାବ୍ୟସ୍ତ କରିବା ପରେ ସେ ତାଙ୍କର ମତ ସାବ୍ୟସ୍ତ କରିଥିବା ନେଇ ସେ ଗଣମାଧ୍ୟମକୁ ଫଟୋ ପାଇଁ ମଧ୍ୟ ସେ ବର୍ତ୍ତମାନ ସୁନୀଲ ମହାନ୍ତି ଠିଆ ହୋଇଛନ୍ତି। 14ଟି ଭଲନେବୁଲ୍ ପଏଣ୍ଟ ଏବଂ 140ଟି କ୍ରିଟିକାଲ ବୁଥ୍ ରହିଅଛି, ଯେଉଁଥିପାଇଁ 180ରୁ ଅଧିକ ମାଇକ୍ରୋ ଅବଜର୍ଭର ମଧ୍ୟ ଅଛନ୍ତି। ଆମେ ସିଧାସଳଖ ସୁନୀଲ ମହାନ୍ତିଙ୍କ ପ୍ରତିକ୍ରିୟା ନେବା। ମତ ସାବ୍ୟସ୍ତ କଲେ, ମୂଲ୍ୟବାନ ମତ ସାବ୍ୟସ୍ତ କଲେ, କେମିତି ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ଭୋଟ ତ ଆଗରୁ ବହୁତ ଥର ଦେଇଛି, ଆଜି ନିଜକୁ ଭୋଟ ଦେଲି, ଭଲ ଲାଗିଲା।
କେତେ ଉତ୍ସାହ ଦେଖୁଛନ୍ତି ପୁରୀରେ ବର୍ତ୍ତମାନ ସବୁ ସ୍ଥାନରେ?
ନିଶ୍ଚୟ, ଆପଣ ଦେଖୁଛନ୍ତି ଆଜି ସକାଳୁ ବହୁତ ବହୁତ ସକାଳୁ ଆରମ୍ଭ ହେଇଗଲାଣି। ଆମେ ମଧ୍ୟ ଦେଖୁଥିଲୁ ଯେ ଦୁଇ ତିନିଟା ଜାଗାରେ, ତିନି ଚାରିଟା ବୁଥରେ ମେସିନ୍ ଟିକେ ଏରର୍ ଥିଲା। ଯେମିତିକି ସକାଳୁ ଟିକେ କମ୍ପ୍ଲେନ୍ ଆସିଥିଲା 126 ବୁଥ୍ ନମ୍ବରରୁ, 81 ନମ୍ବର, 82 ନମ୍ବର ବୁଥରୁ ମଧ୍ୟ ଟିକେ କମ୍ପ୍ଲେନ୍ ଆସିଥିଲା। ଆଉ ଇମିଡ଼ିଏଟଲି ଆମେ ମଧ୍ୟ ଜଣେଇଥିଲୁ ଯେ ମେସିନ୍ରେ ଟିକେ ଡିଫେକ୍ଟସ୍ ରହୁଛି। ତାକୁ ଛାଡ଼ିକି ବାକି ତ ସବୁ ଠିକ୍ ଚାଲିଛି। ଆଉ ଗୋଟେ ଜାଗାରେ ଦେଖିଲୁ ମଧ୍ୟ ଆମେ, ଆମର ଯେଉଁଠି ୟୁଜ୍ ହେବା କଥା, ମାର୍କର୍ସ ହେବା କଥା, ପରମାନେଣ୍ଟ ମାର୍କର ୟୁଜ୍ ହେଇକି ହାଇଲାଇଟ୍ ହେବା କଥା, ବିଧାନସଭା ଲୋକସଭା କ୍ଷେତ୍ରଟାକୁ ହାଇଲାଇଟ୍ ହେବା କଥା, ସେଇଠି ଟିକେ ନାକୁ ହାଇଲାଇଟ୍ କରିନାହାନ୍ତି ସେମାନେ। ସେଇଟା ହାଇଲାଇଟ୍ ହେବା ଦରକାର। ସେଥିପାଇଁ ଆପଣଙ୍କ ଜଣିଆରେ ସମସ୍ତଙ୍କୁ ଜଣାଉଛି ଯେ ସବୁ ବୁଥରେ ଯେଉଁମାନେ ବୁଥ୍ ଏଜେଣ୍ଟସ୍ ଅଛନ୍ତି ଏବଂ ଯେଉଁମାନେ ସବୁ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ସେଠାରେ ବିଏଲ୍ଓଙ୍କୁ ଜଣାନ୍ତୁ ଯେ ସବୁ ହାଇଲାଇଟ୍ସ କରନ୍ତୁ। କାରଣ ଯିଏ ଆସିବେ ଭୋଟ ଦେବା ପାଇଁ, ସେମାନେ ବି ଜାଣିବା ଦରକାର କେଉଁଟା ଲୋକସଭା, କେଉଁଟା ବିଧାନସଭା ଏବଂ କାହାକୁ ଭୋଟଟି ଦେଉଛନ୍ତି, ନିଶ୍ଚୟ ଜାଣିବା ଦରକାର।
ଗଣତନ୍ତ୍ର ଏ ମହାପର୍ବ, ଏ ମହାପର୍ବରେ ଆଜି ଆପଣ ରିକ୍ୱେଷ୍ଟ କରିବେ ସମସ୍ତଙ୍କୁ ଯେ ସମସ୍ତେ ମତଦାନ କରନ୍ତୁ।
ନିଶ୍ଚୟ, ଆମର ଆପଣଙ୍କ ମୂଲ୍ୟବାନ ଭୋଟଟି ଆଗାମୀ 5 ବର୍ଷ ଆପଣଙ୍କର ଦାୟିତ୍ୱ କି ନେବ, କିଏ ଆପଣମାନଙ୍କର ସୁଖ ଦୁଃଖରେ ଠିଆ ହେବ, ସେଇଟା ସିଏ ବିଚାର କରିବେ। ତେଣୁ ଆପଣମାନେ ମୂଲ୍ୟବାନ ଭୋଟଟି ଆପଣମାନେ ନିଶ୍ଚୟ ଯାଇକି ଦେବାକୁ ଭୁଲିବେ ନାହିଁ, ନିଶ୍ଚୟ ଦେବେ ଏବଂ 5 ବର୍ଷ ଆଖିରେ ରଖିକି।